ଜୟ ଜଗନ୍ନାଥ। ମୋ ନାଁ ଧ୍ରୃତିସୁନ୍ଦର ସ୍ବାଇଁ। ମୁଁ SSBM ପାରାଦୀପର ଛାତ୍ର ଏବଂ ଚଳିତ ବର୍ଷ 95.5% ରଖି ଉତ୍ତୀର୍ଣ୍ଣ ହେଇଛି। ପ୍ରଥମେ ଶ୍ରେୟ ଦେବାକୁ ଚାହିଁବି ବାପା ଆଉ ମାଆଙ୍କୁ, ତାପରେ ବିଦ୍ୟାଳୟର ଗୁରୁଜୀ ଗୁରୁମାଙ୍କୁ ମଧ୍ୟ କିଛି ଶ୍ରେୟ ଦେବାକୁ ଚାହିଁବି। ଆଉ ସବୁଠାରୁ ବେଶୀ ଯଦି ଶ୍ରେୟ କିଏ ନେବେ, ସେ ହେଉଛନ୍ତି ଚିତ୍ତରଞ୍ଜନ ବେହେରା ଗୁରୁଜୀ। ଏବଂ ମୋ ମାମୁଁଙ୍କର ମଧ୍ୟ ଏଥିରେ କିଛି ଅବଦାନ ଅଛି। ମୋ ଭାଇ ଯିଏକି GIT ୟୁନିଭର୍ସିଟିର ଷ୍ଟୁଡ଼େଣ୍ଟ, ତାଙ୍କୁ ମଧ୍ୟ ମୁଁ ଶ୍ରେୟ ଦେବାକୁ ଚାହିଁବି। ସମସ୍ତଙ୍କର ଆଶା ଥିଲା କି ମୁଁ ଭଲ କରିବି ଏବଂ ସବୁଠାରୁ ବେଶୀ ଯଦି ମୋତେ କିଏ ଠିକ୍ ସମୟରେ ବାଟ ଦେଖାଇଥିଲେ, ସେ ହେଉଛନ୍ତି ଚିତ୍ତ ଗୁରୁଜୀ। ଯେତେବେଳେ ମୁଁ ପୁରା କିଛି ଜାଣିନଥିଲି, ନଲେଜ ଜିରୋ ଥିଲା, ସେତେବେଳେ ଚିତ୍ତ ଗୁରୁଜୀ ମୋତେ ଇନ୍ସପାୟାର କଲେ, ମୋତେ ଆଜି ଆସି ଏ ଜାଗାରେ ପହଞ୍ଚେଇଛନ୍ତି। ଆଉ ତାଙ୍କ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି।
କେତେ ପରିଶ୍ରମ କରୁଥିଲେ ଯେଉଁ?
ପରିଶ୍ରମ 12ରୁ 13 ଘଣ୍ଟା ସେଲ୍ଫ ଷ୍ଟଡ଼ି ଆଉ ଟ୍ୟୁସନ୍ ଯାହା, ଏବଂ ଶୋଇବା ବି ବହୁତ ଇମ୍ପୋର୍ଟାଣ୍ଟ, 5ରୁ 6 ଘଣ୍ଟା ଏବଂ ଏତିକି।
ମାଆଙ୍କର କେମିତି କ'ଣ ରହିଥିଲା? ମା ବାପାଙ୍କର କ'ଣ କେତେ ପଢ଼ୁଥିଲେ?
ପ୍ରଥମ ଆଉ ବେଶୀ ଅବଦାନ ତ ମାଆଙ୍କର ରହିବ, ଯେହେତୁ ସବୁବେଳେ ଯିଏ ପାଖରେ ରହନ୍ତି, ସବୁବେଳେ ସାଙ୍ଗରେ ଲାଗିବେ, ଏବଂ ବାପାଙ୍କର ବି ଅବଦାନ ରହିବ। ବହୁତ ଖୁସି ଅଛନ୍ତି ମା ଆଉ ବାପା ଦୁଇ ଜଣ ଯାକ।
ରେଜଲ୍ଟ ଶୁଣିଲା ପରେ କେମିତି କ'ଣ ଖୁସି ରହିଲା ବାବା?
ପ୍ରଥମେ ରେଜଲ୍ଟ ତ ମାମାଙ୍କୁ କହିଲି, ମାମା ଶୋଇଥିଲେ। ରେଜଲ୍ଟ ଶୁଣିକି ବିଶ୍ୱାସ କଲେନି, କାନ୍ଦି ପକେଇଲେ। ତାପରେ ବାପାଙ୍କୁ ଯେତେବେଳେ କହିଲି ଫୋନ୍ରେ, ସିଏ ବି ପୁରା କାନ୍ଦି ପକେଇଲେ, କିଛି ସମୟ ପାଇଁ ରହିଲେନି। ତାପରେ ପ୍ରଥମେ ମୋତେ ଯିଏ କହିଲେ ରେଜଲ୍ଟ, ସେ ହେଉଛନ୍ତି ଚିତ୍ତ ଗୁରୁଜୀ। କହିଲେ, କେତେ ରଖିଛୁ? ମୁଁ କହିଲି, କିଛି ଜାଣିନି। ତାପରେ ଯେତେବେଳେ ସେ ଶୁଣିଲେ, ସେ ବି ବହୁତ ଖୁସି ହେଇଗଲେ। ଆଉ ସମସ୍ତେ
କ'ଣ ଆଶା ରଖିଛନ୍ତି ଆଗକୁ?
ଆଶା ରଖିଛି ଗୋଟେ IIT engineer ହେବି under Tetrahedron Group of Institution.
ସେଥିପାଇଁ
ପ୍ରିପାରେସନ୍ ତ ପ୍ରଥମ ଦିନରୁ ହିଁ ଆରମ୍ଭ କରିଦେଇଛି। ଭବିଷ୍ୟତ ପାଇଁ ଦେଖିବା, ଆଶା ତ ବହୁତ ଅଛି। ଜୟ ଜଗନ୍ନାଥ।
ଆଜିର ଯେଉଁ ପିଲା ରେଜଲ୍ଟ ବାହାରିଛି?
ଆମେ ତ ଜୟଗୁରୁ ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷିତ। ପ୍ରଥମେ ତ ମୁଁ ଠାକୁରଙ୍କୁ ଶ୍ରେୟ ଦେବି, ଆଉ ଦ୍ୱିତୀୟରେ ତା'ର ପରିଶ୍ରମ। ପୁଅ ଯେତିକି ପରିଶ୍ରମ କରିଛି, ପରିଶ୍ରମ ଅନୁସାରେ ଫଳ ତାକୁ ମିଳିଛି। ମୁଁ ବହୁତ ଖୁସି। ମୁଁ ତ କିଛି ଆଶା ରଖିନଥିଲି କେତେ କ'ଣ, ସମସ୍ତେ ପଚାରନ୍ତି କେତେ ରଖିବ ପୁଅ କ'ଣ, ମୁଁ ଆଶା ରଖିନଥିଲି। ଆଉ ଯାହା ବି ମିଳିଛି, ତା'ର ପରିଶ୍ରମ ପାଇଁ ବହୁତ ମିଳିଛି। ଆଉ ପରିବାରରେ ବି ଆମେ ସମସ୍ତେ ଖୁସି। ଆଉ ଶ୍ରେୟ ତା'ର ଦିଆଯିବ ଠାକୁରଙ୍କୁ ତ ପ୍ରଥମେ, ତାପରେ ତା ବାପା ବି ବହୁତ, ମାନେ ବହୁତ ଖୁସି। ତା ବାପା ବି ବହୁତ ଚେଷ୍ଟା କରିଛନ୍ତି ମୋ ପୁଅ କେମିତି ଭଲ କରୁ। ସବୁର ଶ୍ରେୟ ଚିତ୍ତ ଗୁରୁଜୀଙ୍କୁ ଦିଆଯିବ, ଯିଏକି ସ୍କୁଲରେ ଥିଲେ, ଏବେ ନାହାନ୍ତି। ଆମ ପାରାଦ୍ୱୀପ ସ୍କୁଲରେ ଥିଲେ, ଏବେ ନାହାନ୍ତି, ତାଙ୍କୁ ଟ୍ରାନ୍ସଫର୍ କରି ଦିଆଯାଇଛି। ଚିତ୍ତ ଗୁରୁଜୀଙ୍କ ପ୍ରେରଣାରେ ହିଁ ସେ ଆଗକୁ ଯାଇଛି। ବାକି ତା'ର ମାମୁଁ ଜଣେ ଅଛି, ସିଏ ବି ଆମର ସେପଟେ ସୁନ୍ଦରଗଡ଼ରେ ଅଛି। ସେ ମାମୁଁ ବି ତାକୁ ସବୁ ପ୍ରତିଟି ମୁହୂର୍ତ୍ତରେ ମାମୁଁ ତାକୁ କଲ୍ କରିକି କୁହେ କି ବାପାରେ, ତୁ ଆଗକୁ ଯିବୁ। ଆଉ ସିଏ ବି ଏଥିରେ ବି ତା'ର ବି ଅବଦାନ ଅଛି। ଆଉ ବାକି ସ୍କୁଲର ଗୁରୁଜୀ ଗୁରୁମା ତ ସେମିତି ତ ପଢ଼େଇବେ, ସେ ତ ତାଙ୍କର ତ ଅଛି। ଆଉ
ପରିଶ୍ରମ କରୁଥିଲେ ପୁଅ?
ପରିଶ୍ରମ ତ ସିଏ ତ ଦିନ ରାତି ସବୁବେଳେ ପରିଶ୍ରମ କରେ କହିଲେ ଚଳେ। ତା'ର ସିଏ 5 ଘଣ୍ଟା ଶୁଏ, 5 ଘଣ୍ଟା, 24 ଘଣ୍ଟାରୁ 5 ଘଣ୍ଟା ଶୋଇବ। ଆଉ ଅବଶିଷ୍ଟ ସମୟ ସେ ତା'ର ଯାହା ନିତ୍ୟକର୍ମ ସାରେ, ଆଉ ସବୁ ସମୟ ସେ ପଢ଼ାରେ ହିଁ ଥାଏ।
ଆଜିର ରେଜଲ୍ଟ ଶୁଣିଲା ପରେ କେତେ ଖୁସି ଲାଗିଛି ଆଉ କ'ଣ କହିବେ?
ଆଜିର ରେଜଲ୍ଟ ଶୁଣିଲା ପରେ ତ ମୋତେ ବହୁତ ଖୁସି ଲାଗିଥିଲା। ମୋ ପୁଅ ମୋତେ ହିଁ ଜଣେଇଲା କି ମାମା, ମୋର ଏତିକି ଅଛି। ମୁଁ କହିଲି, ଖୁସିରେ କାନ୍ଦି ପକେଇଲି। ମୁଁ କହିଲି, ଯାହା ତୁ ପରିଶ୍ରମ କରିଛୁ, ପରିଶ୍ରମର ଫଳ ତୋତେ ମିଳିଛି। ଆଉ ମୁଁ ବି ଖୁସିରେ କାନ୍ଦିଲି, ମୋ ବାପା ବି ଅଛନ୍ତି, ସିଏ ବି ଖୁସିରେ କାନ୍ଦିଲେ। ତା ମାମୁଁ ପପୁ, ସିଏ ବି ବହୁତ ଖୁସି। ସିଏ ଭଣଜା ହେଲା ମାମୁଁର ଜୀବନ ପ୍ରତି ମୁହୂର୍ତ୍ତରେ, ଆଉ ସିଏ ବି ତାର ବି ପ୍ରାଧାନ୍ୟ ଅଛି। ଆଉ ତ୍ରିଦେବ ସାର୍ ଯିଏ ଅଛନ୍ତି, ଟେଟ୍ରାହେଡ୍ରନ୍ କଲେଜର ଓନର୍, ଚେୟାରମ୍ୟାନ୍, ସିଏ ବି ପ୍ରତି ମୁହୂର୍ତ୍ତରେ ପ୍ରେରଣା ଦିଅନ୍ତି, ବାବା ତୁ ଏବେ ଯଦିଓ ସେ ମାନେ ପରୀକ୍ଷା ବେଳେ ସେ ନଥିଲେ, ତାଙ୍କ ସହିତ ପରିଚୟ ନଥିଲା, ଏବେ ବି ସେ ଭବିଷ୍ୟତରେ ବି ଯଦି ଯାହା ବି କରିବ, ତାଙ୍କର ବି ସେଥିରେ ପ୍ରେରଣା ଅଛି।
ଧରଣୀଧର ପରିଡ଼ା, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପାରାଦୀପ। ଆଜି ଯେଉଁ ରେଜଲ୍ଟ ଆମର ବାହାରିଛି, ଆମେ ସମସ୍ତେ ଖୁସି ଅଛୁ। କିନ୍ତୁ ଆମର ଆହୁରି ମଧ୍ୟ ଅଧିକ ଆଶା ଆମେ ରଖିଥିଲୁ। ଚଳିତ ବର୍ଷର ବାର୍ଷିକ ପରୀକ୍ଷା ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ହେଇଥିଲା, ସେ ପରୀକ୍ଷା ପରେ ଆମେ ଆଶା କରୁଥିଲୁ ଆହୁରି A1 ସଂଖ୍ୟା ନିଶ୍ଚିତ ଭାବେ ବଢ଼ିଥାନ୍ତା। ତଥାପି ଯେଉଁ ରେଜଲ୍ଟ ଆସିଛି, ସେ ରେଜଲ୍ଟରେ ଆମେ ସମସ୍ତେ ଖୁସି ରହିଛୁ। ଆମର ହାଏଷ୍ଟ ୱାନ୍ ପିଲାଟା 573 ରଖିଛି ଏବଂ ମୋଟ 5 ଜଣ ଆମର A1ରେ ଆସିଛନ୍ତି। 550, 500।
63, 60, 563, 565 ଏବଂ 573 ଏମିତି ରହିଛି। ଏବଂ 21 ଜଣ ଭାଇ ଭଉଣୀ ଆମର 80ରୁ 90% ଭିତରେ ଅଛନ୍ତି, A2ରେ ଅଛନ୍ତି। ଆଉ 48 ଭାଇ ଭଉଣୀ ଆମର ରହିଛନ୍ତି 70ରୁ 80%, ଯାହାକୁ ଆମେ B1 ବୋଲି କହୁଛୁ। ଏବଂ B2ରେ ମଧ୍ୟ ସେଇଭଳି 52 ଷ୍ଟୁଡେଣ୍ଟସ୍ ଅଛି। ଆମେ ଏ ବର୍ଷ 176 ପିଲା ପରୀକ୍ଷା ଦେଇଥିଲେ ଏବଂ 176 ରେଜଲ୍ଟ ହେଇଛି। ଏଇଟା ଆମ ପାଇଁ ଗୋଟେ ବଡ଼ ସଫଳତା ଏବଂ ପ୍ରାୟ ଭାଇ ଭଉଣୀ ସମସ୍ତଙ୍କର 50%ରୁ ଅଧିକ ନମ୍ବର ରହିଛି। ଆଉ ରେଜଲ୍ଟ କ୍ୱାଲିଟି ଦୃଷ୍ଟିରୁ ଆଉ ଟିକେ ପଢ଼ିବା, ଆମର ଗୁରୁଜୀ ଗୁରୁମାମାନେ ବହୁତ ପରିଶ୍ରମ କରୁଛନ୍ତି ଏବଂ ଆଗାମୀ ଦିନରେ ଆମେ ପ୍ଲାନିଂ କରୁଛୁ ଇଏ ରେଜଲ୍ଟ ଯେମିତି ଆହୁରି ଗୁଣାତ୍ମକ ହେବ। କ୍ୱାଣ୍ଟିଟି ରେଜଲ୍ଟ ତ ଆମର ରହୁଛି, କ୍ୱାଲିଟି ଆହୁରି କେମିତି ଆମେ ବଢ଼େଇବୁ, ସେଥିପାଇଁ ଆମେ ପ୍ରୟାସ କରୁଛୁ।
ସର୍ବାଧିକ ରଖି ପାସ୍ କରିଛନ୍ତି?
ସର୍ବାଧିକ ନମ୍ବର ରଖିଛନ୍ତି ଧ୍ରୃତିସୁନ୍ଦର ସ୍ବାଇଁ, ଆମର ଜଣେ ଭାଇ, ସେ 573 ନମ୍ବର ରଖିଛନ୍ତି। ଜଗତସିଂହପୁର ଜିଲ୍ଲାରେ ଆମେ ଅନୁଭବ କରୁଛୁ ଆମ ପିଲାଟି ପ୍ରଥମ ସ୍ଥାନରେ ଅଛି ବର୍ତ୍ତମାନ ସୁଦ୍ଧା।
ସେ କେତେ ପରିଶ୍ରମ କରୁଥିଲେ?
ସେ ବହୁତ ପରିଶ୍ରମ କରୁଥିଲା। ଆମର ଗୁରୁଜୀ ଗୁରୁମାମାନେ ବର୍ଷ ତମାମ ସମ୍ପର୍କରେ ପିଲାମାନଙ୍କ ସହିତ ତ ରହନ୍ତି ଆଉ ବ୍ୟକ୍ତିଗତ ଭାବରେ ମୁଁ ମଧ୍ୟ ତାଙ୍କୁ ଦେଖୁଥିଲି। ସବୁ ଗୁରୁଜୀ ଗୁରୁମାମାନେ ତାଙ୍କ ଘରକୁ ଯାଉଥିଲେ। ସେ ପିଲାଟି ବହୁତ ଆଧ୍ୟାତ୍ମିକ ଚିନ୍ତାଧାରା ପିଲାଟିଏ ଆଉ ସବୁବେଳେ ପାଠପଢ଼ା ଉପରେ ସେ ଏକାଗ୍ରତା ରଖି ପଢ଼ାପଢ଼ି କରେ। ପାଖାପାଖି ଦୈନିକ 10ରୁ 12 ଘଣ୍ଟା ସେ ପରିଶ୍ରମ କରୁଥିଲା।